ଜୋରସେ ବାଜିଲା।
ଆଉ ଆଲୋ, ଏଇ ଏମିତି କଣ କହିଲା?
ଦେଖି ଚାଲି ପାରୁନ? ପାଗଳ ପିଲାଟା ସୁଧୁ।
ମାରିଦେଲା।
କଣ ହେଲା?
ଆଉ କାଟୁଛି ବେ ମୋର, ଏଇଠି ମାରି ଦେଇଛି ବେ।
କଣ ହେଲା ତୋର? ଅଛି ତ ଆଉ?
ଗଲା।
ଗଲା।
ଭାଇ, ଆଉ କଣ ଅଛି?
ଆଉ ନାହିଁ ବୋଧେ।
କିଛି ନାହିଁ।
ସରିଗଲା।
ସରିଗଲା। ଭାଇ, ଫୁଙ୍କି ଦବା କି?
ଫୁଙ୍କିଦେ, ଫୁଙ୍କିଦେ, ଫୁଙ୍କିଦେ।
ହଁ, ତୁ ବୁଝ ବେ ତା କଥା।
କଣ ହେଲା ତ ଭାଇ?
ଆମେ ତ ରାସ୍ତାର ବାଁ ସାଇଡରେ ଚାଲିକି ଆସୁଥିଲୁ, ତମେ ଆମକୁ କାହିଁକି? ତମେ ରାସ୍ତା ଡାନ୍ସ କରିବା କଣ ଦରକାର? ଦେଖି ଚାଲିବା ଦରକାର ନା? ମୁହଁ ଚୁପ୍ କର, ହେଲା? ବିହେଭିୟର ଠିକ କରି କଥା କର।
ଆମେ କିଏ ଚିହ୍ନିଛୁ?
ତମେ ଚିହ୍ନିଛ ମୁଁ କିଏ? ଦେଖିବ, ଏବେ ମୁଁ ଡାକିବି ମୋ ବୟଫ୍ରେଣ୍ଡକୁ, ଦେଖିବ?
ଡାକ,
ହଁ?
ଡାକିଲେ, ଡାକିଲେ, ଡାକିଲେ। କୋଉ ବୟଫ୍ରେଣ୍ଡ ତାର?
ମୋ ବୟଫ୍ରେଣ୍ଡକୁ ଡାକିବ।
ଡାକୁ।
ଡାକୁ।
ହ୍ୟାଲୋ, ହଁ, କୋଉଠି ଆସିଲ? ଟିକେ ଏଇଠି ଟିକେ ରାସ୍ତା ତିନିଟା ପିଲା ମୋତେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି।
ହଉ, ଠିକ୍ ଅଛି, ଯାଉଛି।
ହଉ, ଜଲ୍ଦି ଆସ।
ଡାକୁ।
ଡାକୁ ରେ।
ଡାକୁ।
ରୁହ, ଆସୁଛନ୍ତି ଏବେ, ରୁହ। ହଁ, ଆସନ୍ତୁ।
ଆମେ ବହୁତ
ହଉ, ଆମେ ଏଇଠି ଅପେକ୍ଷା କରୁଛୁ, ସେ ଆସୁ।
ହଁ, ଆସିବ, ଦେଖିବ, ରୁହ।
ଆବେ, ଇଏ ତା ବୟଫ୍ରେଣ୍ଡ। ଆବେ, ତୁ ଆକୁ ଡରୁଛୁ?
ତୁ କୋଉଠି ଅଛି ଦେଖ ବେ।
କଣ ହେଲା?
ଦେଖ ନା, ଏମାନେ ମୋ ସହିତ ଲାଗୁଛନ୍ତି କେମିତି ରାସ୍ତାରେ ଆସିକି।
ଏମାନେ?
ହଁ?
କଣ ମତେ ମାରିଲ? ତମେ ଦିଟା ରିଆକ୍ସନ ଦଉଛ।
ଆବେ, ଠିକ କଥା।
2 ମିନିଟ୍ ରହିଥା, ମୁଁ ଏବେ ତୋ କଥା ବୁଝୁଛି। ଚାଲ, ମୁଁ ତମକୁ ଛାଡ଼ି ଆସୁଛି। ଧଲୁ ଭାଇ।
ଦେଖ ତ ଭାଇ ମାନଙ୍କୁ।
ଆସ, ମାର। ଝିଅ ପାଇଁ ଆମ ଫ୍ରେଣ୍ଡସିପ ଭୁଲି ଯାଇଥିଲା, ଟିକେ ରହ।
ମାର।